ପାର୍ବଣ ଋତୁରେ ବର୍ଦ୍ଧିତ ଚାହିଦାକୁ ଦୃଷ୍ଟିରେ ରଖି ରେଳବାଇ ପକ୍ଷରୁ ଆଜିଠାରୁ ଗଡ଼ିଲା 392ଟି ସ୍ପେଶାଲ ଟ୍ରେନ୍। ଦୁର୍ଗାପୂଜା, ଦଶହରା, ଦୀପାବଳି, ଛଟ୍ ପୂଜାରେ ଯାତ୍ରୀମାନଙ୍କ ଅତ୍ୟଧିକ ଚାହିଦା ପୂରଣ କରିବା ପାଇଁ ସ୍ୱତନ୍ତ୍ର ଟ୍ରେନ୍ କୋଲକାତା, ପାଟନା, ବାରାଣାସୀ, ଲକ୍ଷ୍ନୌ ଏବଂ ଦିଲ୍ଲୀରୁ ଚଳାଚଳ କରିବ। ସାଧାରଣ ଟ୍ରେନ୍ ତୁଳନାରେ ଫେଷ୍ଟିଭାଲ ସ୍ୱତନ୍ତ୍ର ଟ୍ରେନ୍ର ଭଡ଼ା 30% ଅଧିକ ହେବ। ଅର୍ଥାତ୍ ଏହି ଟ୍ରେନ୍ରେ ଯାତ୍ରା କରିବା ପାଇଁ ଯାତ୍ରୀମାନଙ୍କୁ ଅଧିକ ଭଡ଼ା ଦେବା ପାଇଁ ପଡ଼ିବ। ଫେଷ୍ଟିଭାଲ ସ୍ପେଶାଲ ଟ୍ରେନ୍ ସହିତ ଲକଡାଉନ ପରେ ଏପର୍ଯ୍ୟନ୍ତ ଆରମ୍ଭ ହୋଇଥିବା ସମସ୍ତ ଟ୍ରେନ୍ ପାଇଁ ଆରପିଏଫ୍ କଡ଼ା ନିୟମ ଜାରି କରିଛି। ନିୟମ ଭାଙ୍ଗିଲେ 5 ବର୍ଷ ଜେଲ୍ ଏବଂ ଜରିମାନା ଦେବା ପାଇଁ ପଡ଼ିବ। ରେଳବାଇ ମାର୍ଚ୍ଚ 22ରୁ କୋଭିଡ-19 କାରଣରୁ ସମସ୍ତ ଯାତ୍ରୀବାହୀ ଟ୍ରେନ୍କୁ ନିଷିଦ୍ଧ କରିଛି। ତେବେ ଚାହିଦା ଅନୁସାରେ 300ରୁ ଅଧିକ ସ୍ପେଶାଲ ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ ନିୟମିତ ଚାଲୁଛି। ଖବର ପାଣିପାଗରୁ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଏହାର ପ୍ରଭାବରେ ଆସନ୍ତା 3 ଦିନ ଧରି ରାଜ୍ୟରେ ବର୍ଷା ଲାଗି ରହିବ। ଆସନ୍ତାକାଲି ମାଲକାନଗିରି, କୋରାପୁଟ ଏବଂ ଗଞ୍ଜାମରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 22 ତାରିଖରେ ଉପକୂଳ ଏବଂ ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ 23ରେ ଗଞ୍ଜାମ, ପୁରୀ, ଗଜପତି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁରରେ ବର୍ଷା ଲାଗି ରହିବ। ସମୁଦ୍ର ଅଶାନ୍ତ ରହିବା ଯୋଗୁଁ 23 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
अगला 5 दिन का हमारा डिटेल्स जो फोरकास्ट है, अगला 24 घंटा में कोस्टल उड़ीसा, एडजॉइनिंग इंटीरियर उड़ीसा में कुछ कुछ जगह में थंडरस्टॉर्म का साथ लाइटनिंग और बारिश हल्का से मध्यम होने का चांसेस है। इंटीरियर में उड़ीसा में, साउथ इंटीरियर में कुछ डिस्ट्रिक्ट्स में जैसे मालकानगिरी, कोरापुट, रायगड़ा, गजपति, रायगड़ा, इसमें कुछ कुछ जगह में होगा और बाकी अदर जो इंटीरियर उड़ीसा का डिस्ट्रिक्ट है, उसमें एक दो जगह करके हल्का से मध्यम बारिश रहेगा। फिर कल से बारिश मेनली कोस्टल उड़ीसा में इंक्रीज होने का चांसेस है। कोस्टल उड़ीसा में कल जैसे साउथ कोस्टल उड़ीसा में मेनी प्लेसेस में बारिश होने का चांसेस है। नॉर्थ कोस्टल में फ्यू प्लेसेस में, मालकानगिरी, कोरापुट, रायगड़ा, मयूरभंज, ढेनकानल, इसमें भी फ्यू प्लेसेस में होगा, बाकी एक दो जगह करके रहेगा। और कल हेवी रेनफॉल भी एक दो जगह में चांसेस है, मालकानगिरी, कोरापुट, रायगड़ा, गजपति, गंजाम।